ହିନ୍ଦୁ କ୍ରିକେଟରଙ୍କ ଦୁଇଟି ଗୋଡ଼ କାଟିଦେଲେ ପାକିସ୍ତାନ ଲୋକ, କ'ଣ ପାଇଁ? ଜିଆଁ ଦର୍ଶକ ବନ୍ଧୁ, ପାକିସ୍ତାନରେ କାହିଁକି ହିନ୍ଦୁ କ୍ରିକେଟରଙ୍କ ଦୁଇଟି ଗୋଡ଼ କାଟିଦେଲେ? କାରଣ ଜାଣିଲେ ଲୋମ ଟାଙ୍କୁରି ଉଠିବ। ଜିଆଁ ଦର୍ଶକ ବନ୍ଧୁ, କ୍ରିକେଟରମାନେ ସେମାନଙ୍କ କ୍ରିକେଟ କ୍ୟାରିୟରରେ ଅନେକ ଆଘାତର ସମ୍ମୁଖୀନ ହୋଇଛନ୍ତି। କେତେବେଳେ ଏହା ସାମାନ୍ୟ ଏବଂ କେତେବେଳେ ଏହା ବହୁତ ଗମ୍ଭୀର ମଧ୍ୟ ହୋଇଛି। ଅନେକ ଖେଳାଳି ଆଘାତ ଯୋଗୁଁ ଅବସର ମଧ୍ୟ ନେଇସାରିଛନ୍ତି, ଯାହା ସେମାନଙ୍କ ପାଇଁ ଏକ ବହୁତ ଖରାପ ପର୍ଯ୍ୟାପ୍ତ ଥିଲା। ପାକିସ୍ତାନ କ୍ରିକେଟରୁ ସମାନ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ପାକିସ୍ତାନର ଜଣେ ହିନ୍ଦୁ କ୍ରିକେଟର ତାଙ୍କର ଦୁଇଟି ଗୋଡ଼ ହରାଇଛନ୍ତି। ମୋହିନ୍ଦର କୁମାର ନାମକ ଏହି କ୍ରିକେଟର ପାକିସ୍ତାନ ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟ ଏବଂ ଲିଷ୍ଟ କ୍ରିକେଟ ଖେଳୁଛନ୍ତି। ପାକିସ୍ତାନ ପାଇଁ ଘରେ କ୍ରିକେଟ ଖେଳୁଥିବା ପୂର୍ବତନ କ୍ରିକେଟର ଏବଂ ପ୍ରଶିକ୍ଷକ ମେହେନ୍ଦି କୁମାର ଦୁଇଟି ଗୋଡ଼ କଟାଇ ଦିଆଯାଇଛି। ଏହା ପଛରେ କାରଣ ମଧ୍ୟ ବହୁତ ଯନ୍ତ୍ରଣାଦାୟକ ରହିଛି। ପ୍ରକୃତରେ ପୂର୍ବତନ କ୍ରିକେଟରଙ୍କୁ ମଧୁମେହ ଥିଲା। ତାଙ୍କ ଗୋଡ଼ରେ ସଂକ୍ରମଣ ହୋଇଥିଲା। ଏହା ଏତେ ବୃଦ୍ଧି ପାଇଥିଲା ଯେ ତାଙ୍କ ଜୀବନ ବିପଦ ପଡ଼ିଥିଲା ଏବଂ ଡାକ୍ତରମାନେ ପାଖରେ ତାଙ୍କ ଗୋଡ଼ କାଟିବା ପାଇଁ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ତାଙ୍କ ଦୁଇଟି ଗୋଡ଼ କାଟିବାକୁ ପଡ଼ିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମେହେନ୍ଦି କୁମାର ଜଣେ ପାକିସ୍ତାନ ହିନ୍ଦୁ କ୍ରିକେଟର, ଯିଏ ପ୍ରଥମ ଶ୍ରେଣୀ କ୍ରିକେଟରେ ନିଜ ଛାପ ଛାଡ଼ିଥିଲେ। ତଥାପି ସେ ପାକିସ୍ତାନ ନ୍ୟାସନାଲ ଟିମ୍ ପାଇଁ ଖେଳିପାରିନାହାନ୍ତି। ତାଙ୍କ କ୍ରିକେଟ କ୍ୟାରିୟରକୁ ବିଦାୟ ନେବା ପରେ ସେ ଜଣେ ପ୍ରଶିକ୍ଷକ ହେବା ବା ଦୁଇ କ୍ରିକେଟର ତାଲିମ ଦେବା ଆରମ୍ଭ କଲେ। ସେ ଅନେକ ଯୁବ କ୍ରିକେଟରଙ୍କୁ କ୍ରିକେଟ ଶିଖାଇଥିଲେ, କିନ୍ତୁ ଏହି ସମୟରେ ତାଙ୍କୁ ମଧୁମେହ ରୋଗ ହୋଇଥିଲା। ଜଣେ କ୍ରିକେଟର ଭାବରେ ମେହେନ୍ଦି କୁମାର 1976ରୁ 1994 ପର୍ଯ୍ୟନ୍ତ ପାକିସ୍ତାନ ପାଇଁ ଘରେ କ୍ରିକେଟ ଖେଳିଥିଲେ। ସେ 65 ପ୍ରଥମ ଶ୍ରେଣୀ ମ୍ୟାଚ୍ ଏବଂ 53ଟି ଏ ଲିଷ୍ଟ ମ୍ୟାଚ୍ ଖେଳିଥିଲେ। ସେ ଜଣେ ଦ୍ରୁତ ବୋଲର ଥିଲେ। ପ୍ରଥମ ଶ୍ରେଣୀ କ୍ରିକେଟରେ ସେ 187ଟି ୱିକେଟ୍ ନେଇଥିଲେ। ଏଥିରୁ ସେ 10 ଥର ପାଞ୍ଚଟି କିମ୍ବା ତାଠାରୁ ଅଧିକ ୱିକେଟ୍ ନେଇଥିଲେ। ସେ ଚାରିଥର 10 ୱିକେଟ୍ ମଧ୍ୟ ନେଇଥିଲେ। ଏହା ବହୁତ ଭଲ ଥିଲା ଯେ ଯଦି ତାଙ୍କ ପାଇଁ ପାକିସ୍ତାନ ଦଳରେ ସ୍ଥାନ ପାଇବା ବହୁତ କଷ୍ଟକର ଥିଲା ଏବଂ ସେ ଏହା ପଛରେ ତାଙ୍କର ଏକ କାରଣ ଥିଲା, କାରଣ ତାଙ୍କର ହିନ୍ଦୁ ହେବା। ଲିଷ୍ଟ ମ୍ୟାଚ୍ରେ ତାଙ୍କ ନାମରେ 64 ୱିକେଟ୍ ମଧ୍ୟ ରହିଛି। 65 ବର୍ଷ ମେହେନ୍ଦୀଙ୍କର ଅନେକ ବଡ଼ ବଡ଼ ଖେଳାଳିଙ୍କ ତାଲିମ ଦେଇଥିଲେ। ଏଥିରେ ମହମ୍ମଦ ସାମି, ଦିନେଶ କାନେରିଆ, ତନବୀର ଅହମଦ, ସୋହେଲ ଖାନ ଭଳି କ୍ରିକେଟର ସାମିଲ ଅଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ହିନ୍ଦୁ କ୍ରିକେଟରଙ୍କ ଦୁଇଟି ଗୋଡ଼ କାଟି ଦିଆଗଲା ପାକିସ୍ତାନରେ। ପାକିସ୍ତାନରେ କାହିଁକି କାଟିଲେ ହିନ୍ଦୁ କ୍ରିକେଟରଙ୍କ ଦୁଇଟି ଗୋଡ଼? କାରଣ ଜାଣିଲେ ଆପଣମାନଙ୍କର ଲୋମ ଟାଙ୍କୁରି ଉଠିବ। ଯେଉଁ ଦର୍ଶକ ବନ୍ଧୁ, ଯାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଲି କ'ଣ ପାଇଁ ପାକିସ୍ତାନରେ ହିନ୍ଦୁ କ୍ରିକେଟରଙ୍କ ଗୋଡ଼ କଟାଗଲା। ସେ ଜଣେ ପାକିସ୍ତାନଙ୍କ ଲିଷ୍ଟ କ୍ରିକେଟର ବା ପ୍ରଥମ ଶ୍ରେଣୀ କ୍ରିକେଟର ଥିଲେ, କିନ୍ତୁ ସେ ପାକିସ୍ତାନ ପାଇଁ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିପାରିନଥିଲେ। ଆଉ ସେ ବହୁତ କ୍ରିକେଟରକୁ ମଧ୍ୟ ପ୍ରଶିକ୍ଷକ ଦେଇଥିଲେ। ସେ 1976 ମସିହାରୁ 1994 ମସିହା ପର୍ଯ୍ୟନ୍ତ ସେ ଲିଷ୍ଟ କ୍ରିକେଟରେ ପାକିସ୍ତାନ ପାଇଁ ଖେଳିଥିଲେ ବା ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିଲେ। କିନ୍ତୁ ତାଙ୍କର ଅବସ୍ଥା ଏତେ ଖରାପ ହେଲା ଯେ ତାଙ୍କୁ ମଧୁମେହ ରୋଗ ହୋଇଥିଲା। ଆଉ ମଧୁମେହ ରୋଗ ଏତେ ମାନେ ଜଟିଳ ଥିଲା ବା ଯେ କଠିନଦାୟକ ଥିଲା କି ତାଙ୍କର ଗୋଡ଼ର ଏତେ ଯତ୍ନ ଥିଲା କି ଡକ୍ଟରମାନେ ଏମିତି ତାଙ୍କୁ କରିବାକୁ ବାଧ୍ୟ କଲା କି ତାଙ୍କ ଗୋଡ଼ କାଟିବାକୁ ପଡ଼ିଲା। ଗୋଡ଼ କାଟି ନଥିଲେ ମୋତେ ସେ ମରିଯାଇଥାନ୍ତେ କି ଏମିତି ଖବର ସାମ୍ନାକୁ ଆସୁଛି କି ଡକ୍ଟର କହିବା ଅନୁସାରେ କି ମଧୁମେହ ଜନିତ ତାଙ୍କୁ ଯେଉଁ ମଧୁମେହ ରୋଗ ହୋଇଥିଲା, ସେ ଏତେ ମାନେ ଦୁର୍ଦ୍ଦଶା ଥିଲା କି ତାଙ୍କ ଗୋଡ଼କୁ କାଟିବାକୁ ପଡ଼ିଲା, ଯାହାଦ୍ୱାରା ତାଙ୍କ କ୍ରିକେଟ କ୍ୟାରିୟର ସମାପ୍ତ ହେଲା। ଥିଲା ଏକ ପାକିସ୍ତାନର ଏମିତି ଲୋମ ଟାଙ୍କୁରା ବାଲା କାହାଣୀ, ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ପାକିସ୍ତାନର ଦୁଇ ହିନ୍ଦୁ କ୍ରିକେଟରଙ୍କ ଦୁଇ ଗୋଡ଼କୁ କାଟି ଦିଆଗଲା। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ୱାର୍ଲ୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।